ଜୟ ଜଗନ୍ନାଥ। ତ କାଲି ଭିଡ଼ିଓ କରି ହେଇନଥିଲା। ଲାଇଫ୍ ଏତେ ଟେନସନ୍, ଯେତେ ଟେନସନ୍, ଭାବୁଛି ମୁଁ ସବୁକିଛି ଟେନସନ୍ଟା ସାଇଡ଼୍ କରିକି ଆଉ ଥରେ ନୂଆ ଲାଇଫ୍ ଗଢ଼ିବି, ନୂଆ ମାନେ ସେଟଅପ୍ ବନେଇବି, ସବୁକିଛି ନୂଆ ଆଉଥରେ ବନେଇବି। ଟେନସନ୍ ମୋ ସାଥ ଛାଡ଼ିକି ଯାଉନି କେତେବେଳେ। ସବୁକିଛି ଯେତେବେଳେ ପୁରୁଣା ଜିନିଷକୁ ଭୁଲିବା ପାଇଁ ଚେଷ୍ଟା କରୁଛି, ସେ ପୁରୁଣା ଜିନିଷ ଆଉ ଥରେ ରିଭିଲ୍ ମୋ ସାମ୍ନାରେ ହେଇଯାଉଛି। କାଲି ରାତିରେ ବି କିଛି ଖିଆ ହେଇନି। ବର୍ତ୍ତମାନ ଉଠିକି କ'ଣ ଦିଟା ବନେଇକି ଖାଇବ। ବନେଇକି ଖାଇବା କ'ଣ, ସମୟ ବି ମୋ କତିରେ ନାହିଁ ବନେଇକି ଖାଇବା ପାଇଁ। କାରଣ କାଲି ରାତିରେ ଶୋଇଲା ବହୁତ ଲେଟ୍ ହେଇଗଲାଣି, ନିଦ ଜମାରୁ ହେଲାନି, ମାନେ ମୁଣ୍ଡ ପୁରା ଖରାପ। ଯେଉଁ ଜିନିଷଟା ମୁଁ ଭୁଲିବା ପାଇଁ ଚାହୁଁଛି, ସେଇ ଜିନିଷଟା ଆଉ ଥରେ ରିଭିଲ୍ ହେଇଯାଉଛି, ସେଇ ଜିନିଷଟା ମୋ ସାମ୍ନାକୁ ଆଉ ଥରେ ଆସୁଛି। ବର୍ତ୍ତମାନ ସବୁ ସର୍ଟ ଆଉଟ୍ ଫଟ ଆଉଟ୍ ହେଇଯାଇଥିଲା, ପୁଣି ଆଉ ଥରେ ଚାଲୁ ହେଇଗଲାଣି। ମୁଁ ଜାଣିନି ମୋ ଜୀବନଟାରେ କ'ଣ ଚାଲିଛି। ମାନେ ଅନସରି ପଇସା ଗୁଡ଼ା ଖାଲି ୱେଷ୍ଟ ହେଉଛି, ଅନସରି, ମାନେ ଯେଉଁଟା ପଇସା ଫଇସା କିଛି ଯିବା କଥା ନୁହେଁ, ଯେତେବେଳେ ଅନସରି ପଇସା। ମୋ ଲାଇଫ୍ରେ କ'ଣ ହେଉଛି ବି ମୁଁ ସେଇଟା ବି ବୁଝିପାରୁନି। ବର୍ତ୍ତମାନ ମୋ ସହିତ କ'ଣ ଚାଲିଛି, ମାନେ ଏତେ ସମୟ ଖରାପ ମୋର ଜୀବନରେ କେବେ ହେଇନଥିଲା। ଏଇ ଯେଉଁ ସିଚୁଏସନ୍ଟା ଏମିତି ହେଉଛି ମୋ ସହିତ। ମାନେ ମୁଁ ଫାଇନାନ୍ସ କରିଥିନି, ସେ ସମୟରେ ବି ଏତେ ମୋ ସମୟ ଖରାପ ହେଇନଥିଲା, ଏବେ ଯେଉଁଭଳିଆ ଖରାପ ମୋ ସମୟ ହେଉଛି। ଘରଠୁ ଦୂର ରହିଛି, ଯେତିକି ନ ବାଧୁଛି ତାଠୁ ଅଧିକା ବାଧୁଛି। ମାନେ ମଝିରେ ମଝିରେ ଗୋଟେ କେଁ ପେଁ ଏସବୁ ଶୁଣିଲା ବେଳକୁ ଅଧିକା ଟେନସନ୍ ଲାଗୁଛି, ବାଳ ଇଚ୍ଛା ହେଉଛି ଜୀବନ ଫିବନ ଦେଇଦେବା ପାଇଁ। ତାଠୁ ଅଧିକା କଷ୍ଟ ହେଉଛି ଯେଉଁ ମା ଗୋଟେ ବାଣ୍ଡର ଗୋଟେ କରିଦେଉଛନ୍ତି, ମାନେ ମୁଣ୍ଡ ଆହୁରି ଗରମ ହେଇଯାଉଛି, ହିଟ୍ ହେଇଯାଉଛି। ମାନେ ମୁଁ ଚାହୁଁଛି ଯେତେ ଭଲ ପିଲା ହେଇଯିବା, ମାନେ ମୁଁ ମୋ ଲାଇଫ୍ଟାକୁ ଆଉଥରେ ଭଲ ସୁଧାରି ଦେବା ନା। ମୁଁ ହଜାରେ ବାର କହିଛି, ମୁଁ ଅଫଲାଇନ୍ରେ ସୁଧିବାଟା ଛାଡ଼ି ଦେଇଥିଲି, ହେଲେ ଏଇ ଯେଉଁ ଛତ୍ରୀ ଗିହାଙ୍କ ଯୋଗୁଁ ପୁଣି ଆଉଥରେ ଅଫଲାଇନ୍ରେ ମୋତେ ସୁଧିବା ପାଇଁ ପଡ଼ୁଛି। ମାନେ କାଲି ଗୋଟେ କମେଣ୍ଟ ଏମିତି ଆଇଛି, ମାନେ ମୁଣ୍ଡ ଖରାପ। ସେ କମେଣ୍ଟକୁ ମୋତେ ଡିଲିଟ୍ କରିବା ପାଇଁ ପଡ଼ିଲା ବାଧ୍ୟ। ମୋ ଲାଇଫ୍ରେ ମୁଁ କେବେ କମେଣ୍ଟ ଡିଲିଟ୍ କରେନି, ମୋତେ ଫାର୍ଷ୍ଟ ଟାଇମ୍ କାଲି କମେଣ୍ଟ ଡିଲିଟ୍ କରିବା ପାଇଁ ପଡ଼ିଲା। ଏମିତି ସବୁ କମେଣ୍ଟ ଆସିଥିଲା। ମୋ ଲାଇଫ୍, ମୋ ଇଚ୍ଛା, ମୋ ମର୍ଜି, ମୁଁ ଯେମିତି ବଞ୍ଚିବି, ଯେମିତି ଯିବି। ମୁଁ କ'ଣ କହିଲି କ'ଣ ନାହିଁ, ମାନେ ତମେ କିଏ ମାନେ ଥାର୍ଡ଼ ପର୍ସନ୍ ମୋ ଲାଇଫ୍ରେ ପଶିବା ପାଇଁ? ଏମିତିରେ ମୋ ଲାଇଫ୍ରେ ୱାଟ୍ ଲାଗିକି ଅଛି, ତାର ଆହୁରି ଗାଣ୍ଡି ମାରି ଦେଉଛ ତମେ ଶଳା ମାଗିଆ ପଶିକି ଭିତରେ। ତ ସାଙ୍ଗମାନେ, ଫାଇନାଲି ହେଇଗଲାଣି ମୁଁ ରେଡ଼ି, ଆଉ ବର୍ତ୍ତମାନ ଯିବା ଡ୍ୟୁଟି। କିଛି ଖିଆ ଖୁଇ ହେଇନି, ଦେଖିବା ଡ୍ୟୁଟି ଉପରେ କ'ଣ ଦେଖିବା ମିଳୁଛି ଖାଇବା ପାଇଁ। ଆଉ ଆଜିର ଅର୍ନିଂ ବି କ'ଣ ହେଉଛି, କାରଣ କାଲି ତ ପୁରା ମୁଡ଼ ଅଫ୍ ଥିଲା, ମାନେ ଏତେ କାଲି ଟେନସନ୍ ଥିଲା ଯେ କିଛି ଡ୍ୟୁଟି ଫ୍ୟୁଟି ଭଲସେ କରାହେଇନି। କାଲି ସକାଳୁ ଯାଇଥିଲି ଆଉ ସନ୍ଧ୍ୟାବେଳକୁ ଗଲିନି। କାଲି ପୁରା ମୁଡ଼ ଅଫ୍ ହେଇଯାଇଥିଲା କାଲି, ମାନେ ପୁରା ଟୋଟାଲ୍ ଭଲ ଲାଗୁନଥିଲା। ଦେନ୍ ଦେଖିବା ଆଜିର ଅର୍ନିଂ କେତେ କ'ଣ ଦେଉଛି ଆଉ କେମିତି କ'ଣ ଅଛି, କେମିତି କଟୁଛି କ'ଣ ନାହିଁ, ଠିକ୍ଠାକ୍ କି ଭୁଲ ଭାଲ କ'ଣ ସବୁ ହେଉଛି, ଦେଖିବା ଭଗବାନଙ୍କ ଉପରେ। ହଉ ଚାଲ ଡ୍ୟୁଟି ଯିବା, ବହୁତ ସମୟ ହେଇଗଲାଣି। ତ ଚାଲ ଏବେ ଡ୍ୟୁଟି ଯିବା। ମାନେ ଫାଇନାଲି ଆସିକି ମୁଁ ପହଞ୍ଚିଯାଇଛି ଷ୍ଟୋରରେ। ବର୍ତ୍ତମାନ ମୁଁ ଅଛି। ଆଜି ଗାଡ଼ି ବି ଏତେ ନାହିଁ, ପୁରା ଫାଙ୍କା ଫାଙ୍କା ଲାଗୁଛି। ଦେଖନ୍ତୁ, ଆମ ଭଦ୍ର ଲୋକମାନେ ସବୁ ଏଠି ବସିକି ମୋବାଇଲ ଟିପୁଛନ୍ତି। ଆଉ କାଲି ରାତି 11ଟା ବେଳେ ଭାଇ ଆମର ଯାଇଛନ୍ତି ଡ୍ୟୁଟିରୁ ଛୁଟି ହେଇକି, କେତେ 11ଟା ବେଳେ ଉଠିକି ଯାଉଛନ୍ତି, ମାନେ 12 ଘଣ୍ଟା କାଳ ଯେ ଶୋଇବେ। ତ ଭାଇ ଆମର ଦେଖିବା ଆଜି କେମିତି କ'ଣ ଅର୍ଡ଼ର ଦେଉଛି କ'ଣ ନାହିଁ, ସେ ଉପରେ ବେସ୍ କରିଛି। ଯାଇକି ଦେଖିବା କିଛି କ'ଣ ଖାଇଦେବା, ଅର୍ଡ଼ର ଯେତେବେଳେ ନ ଦେଇଛି ସେ କ'ଣ ଆଜି ମିଳୁଛି ଖାଇବା। ତ ସାଙ୍ଗମାନେ, ଦେଖିତେ ଦେଖିତେ ପ୍ରଥମ ଅର୍ଡ଼ର ହେଇଗଲା କମ୍ପ୍ଲିଟ୍। ଏବେ ଦେଖିବା ସେକେଣ୍ଡ ଅର୍ଡ଼ରକୁ ଯିବା। ଯାହା ହଉ, ଭଲ ଭଲ ପ୍ରଥମ ଅର୍ଡ଼ରଟି କମ୍ପ୍ଲିଟ୍ ହେଇଛି। ଏବେ ସେକେଣ୍ଡ ଅର୍ଡ଼ର ଉଠେଇବା। ଅଲରେଡ଼ି ଲିଫ୍ଟ ସୁଇଚ୍ ମୁଁ ଦବାଇ ଦେଇ ସାରିଛି, ଦେଖିପାରୁଥିବେ। ଖାଇକି ଆସିଲି, ପୁରା ପେଟ ପୁରା ଶାନ୍ତି। ଏବେ ସେକେଣ୍ଡ ଅର୍ଡ଼ର ବି ଉଠେଇଦେଲି, ଦେଖିପାରୁଥିବେ। ଏଇଟା ମୋ ରୁମ୍ ପାଖରେ ପୁଣି ପଡ଼ିଛି, ଯାଉଛି ଦେଇଦେଇ ଆସିବା ସେକେଣ୍ଡ ଅର୍ଡ଼ରଟା। ଚାଲ ଏନ୍ଜୟ। ବର୍ତ୍ତମାନ ଆମେ ଅଛେ ରେଲୱେ ଫାଟକରେ। ଆଉ ଗରମ ଏବେଠୁ ଏମିତି ଲାଗିଲାଣି ନ କହିବାରେ, ମାନେ ଆହୁରି ଫେବୃଆରୀ ସରିନି, ମାର୍ଚ୍ଚ ଆରମ୍ଭ ହେଇନି, ଗରମ ଏବେଠୁ ଲାଗିଲାଣି। ଆହୁରି ସମୟ କାଳ ପାତ୍ର ଅଛି। ମାନେ ଝାଳ ବାହାରିକି ପୁରା ଅଲଗା ଲେବୁଲରେ ଦେଖିପାରୁଥିବେ ମୁହଁରେ ମୋର।
ତ ଚାଲନ୍ତୁ, ଫାଟକ ଉଠିଲେ ପୁଣି ଯାଉଥିବେ ଡ୍ୟୁଟି ବାହାରିଯିବା। ଏଇ ତ ଜୀବନ ଆଉ। ଆଜି ମାଗଣା ଖାଇତେ ମିଳିଯିବ ରାତିରେ, ଆଜି ମାଗଣା ଖାଇତେ ଏଠି ମିଳିଯିବ। ଫାଇନାଲି ରାତି ପାଇଁ ତ ଏଠି ଖାଇବା ଆମର ଯୋଗାଡ଼ ହେଇଗଲା। ବର୍ତ୍ତମାନ ଭୋକ ଜୋରେ ଲାଗିଲାଣି ଆଉ ଅର୍ଡ଼ର ବି ବାଳାଇକି ଦଉନି, ବହୁତ ସମୟ ଠିଆ ହେଲାଣି। ଯାଉଛି, ଏଇଠି ପାଖର ହୋଟେଲଟା ଅଛି, ଏଇଠୁ ଖାଇଦେବା। ଟିକେ ଖାଇସାରିଲା ପରେ ଅର୍ଡ଼ର ଫର୍ଡ଼ର ଦେଲେ ଦେଖିବା ମାରିବା, ନହେଲେ ନାହିଁ ବସିବା ଚୁପଚାପ। ଆଉ କ'ଣଟା କରିପାରିବା ବାଳା, ଆଉ କିଛି କରିପାରିବା? ଚାଲ ଖାଇଦେବା, ଭୋକ ଜୋରେ ଲାଗିଲା। ଛୋଟ ମୁହଁରେ ବଡ଼ କଥା ଟିକେ କହିବି ଆଜ୍ଞା, ଯଦି କାହାକୁ ଖରାପ ଲାଗିବ ମୋତେ କ୍ଷମା କରିଦେବେ। ତ ବର୍ତ୍ତମାନ ମୁଁ ହୋଟେଲରୁ ଖାଇବା ଖାଇକି ଆଇଲି ଆଉ ସେଠି ମୋର ଖାଇବାର ବିଲ୍ ନେଇଗଲା 80 ଟଙ୍କା। ମାନେ ସକାଳୁ 6ଟା, ମାନେ ସକାଳୁ ମୁଁ ଯେତିକି କାମ କଲିଣି, ପାଖାପାଖି ମୋର ଆଜିର ଆମାଉଣ୍ଟ ହେଇଛି ପାଖାପାଖି 140 ଟଙ୍କା ସମଥିଙ୍ଗ ଏମିତି। ଆଉ ତା ଦେହରୁ 80 ଟଙ୍କା କଟେଇଛି, ମାନେ ଏମିତି ଲାଗୁଛି କି ମୋ ଛାତିରୁ କେନେ ଖଣ୍ଡେ ରକ୍ତ ଚାଲିଗଲା ଭଳିଆ। ଆଉ ବର୍ତ୍ତମାନ ମୁଁ ଗୋଟେ ପାର୍ସଲ ନେଇକି ଆଇଛି, ଗୋଟେ ଛୋଟିଆ ଚକୋଲେଟ୍, ତା ଦାମ ହେଉଛି 130 ଟଙ୍କା। ବେଳେବେଳେ ମୁଁ ଏଇଟା ଭାବେ କି ଭଗବାନ ଦଉଛି ତା ଭଲ ରକମ ପଛରୁ ନଉଛି। ଫାଇନାଲ୍ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଆସିକି ରୁମ୍ରେ ମୁଁ ପହଞ୍ଚିଯାଇଛି। ଟାଇମ୍ ପାଖାପାଖି ଗୋଟେ ପରେ ହେଲାଣି। ବହୁତ କଷ୍ଟରେ ମୋତେ ମିଳିଲା ଚକୁଳି, ଆଉ କିଛି ମିଳିଲାନି। ତା ସାଙ୍ଗରେ ମିଠା ନେଇ ଆସିଲି ତା ସାଙ୍ଗରେ, ଆଉ କ'ଣ କରିବା, କିଛି ମିଳିଲାନି। ଆଉ ରୁମ୍ର ହାଲତ ଏମିତି କିଛି ଅଛି। ଆଉ ଇଚ୍ଛା ନାହିଁ ଯାଇ କାମ କରିକି ଆସିକି ରୋଷେଇ କରିବା ପାଇଁ, ପେସେନ୍ସ ନାହିଁ। ଯାହା ମିଳିଲା ଖାଇଦେବା। ମାନେ କାହିଁକିନା ଆଗରୁ ବହୁତ ଜଲ୍ଦି ହେଇଯାଉଥିଲା ମାନେ ପଇସା, ଏଇଖିଣିଆ ବହୁତ ସମୟ ଲାଗିଯାଉଛି। ମାନେ 800 900 ଟଙ୍କା କରିବା ପାଇଁ ବହୁତ ସମୟ ଲାଗିଯାଉଛି। ତା ଦେହରୁ ତେଲ ପଇସା ବାହାରି ଯାଉଛି, ଖାଇବା ପଇସା ବାହାରି ଯାଉଛି। ମାନେ ସମୟ ଏତେ ଖରାପ ଚାଲିଛି ଏଇଖିଣିଆ, ମାନେ ବେଳେବେଳେ ମୁଁ ନ ଖାଇକି ଶୋଇବା ପାଇଁ ପଡ଼ୁଛି, କାହିଁକିନା ଘର କଥା ବି କହିପାରୁନି। କେସ୍ ଫେସ୍ ଚକ୍କରରେ ଦୁନିଆ ପଇସା ଯାଉଛି ଘର ପତ୍ର, ତ ସେମାନେ ବହୁତ ସାରା ଟେନସନ୍ରେ ରହୁଛନ୍ତି। ତ ଘର ପତ୍ର ବି କହିପାରୁନି ମୁଁ କିଛି କଥା। ଲାଇଫଟା ମୋର ଏତେ ମାନେ ଖରାପ ଚାଲିଛି, ମୋତେ ଲାଗୁଛି କି ଦୁନିଆରେ ସବୁଠୁ ଦୁଃଖ ବୋଧେ ମୋ ଭାଗ୍ୟରେ ହିଁ ଅଛି। ଭଗବାନଙ୍କୁ ସେତିକି ଧନ୍ୟବାଦ, ଯାହା ଗୋଟେ ଘର ମିଳିଛି, ହାତ ଗୋଡ଼ ସେଇ ସଲାମତ ଦେଇଛନ୍ତି। ପୁରା ଦୁଃଖ କରି କିଛି ଲାଭ ନାହିଁ। ଆପଣମାନଙ୍କୁ ସେୟାର ନ କରିକି ବି ମୁଁ ରହିପାରୁନାହିଁ। ଯଦି ଏମିତି ସବୁ କିଛି ମୁଁ ସେୟାର କରିବି, ଲାଷ୍ଟକୁ ଆପଣଙ୍କ ଆଖିରୁ ବି ଲୁହ ପଳେଇ ଆସିବ। ଦେନ୍ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାରଣ ଜଲ୍ଦି ଜଲ୍ଦି ଖାଇକି ମୋତେ ଶୋଇବାର ଅଛି ଆଉ କାଲି ସକାଳୁ ଯିବାର ଅଛି। ଦେଖା ହେବା କାଲି ସକାଳୁ ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ, କାରଣ ମୋ ଅବସ୍ଥା ଏଇଖିଣା ବହୁତ ଖରାପ ଅଛି। ଆଉ ଆପଣମାନେ ଯଦି ଟିକେ କିଛି ସପୋର୍ଟ କରିବେ, I Hope କି ଟିକେ ଇଚ୍ଛା ହେବ ଆଉ ଟିକେ ଭିଡ଼ିଓ କରିବା ପାଇଁ। ମାନେ ଏତେ ସପୋର୍ଟ କମ୍ ଆସୁଛି ଆଉ ଏତେ ଭିଡ଼ିଓର ଭ୍ୟୁ କମ୍ ଆସୁଛି ନା, ମାନେ ର୍ୟାଙ୍କ ପୁରା ଡାଉନ୍ ହେଇଯାଇଛି। ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ଟିକେ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ମୋର ରିକ୍ୱେଷ୍ଟ ଆପଣଙ୍କୁ, ଏ ଭିଡ଼ିଓ ଭଲ ଭ୍ୟୁ ଆସିଲା ତ ଡେଫିନେଟଲି ମୁଁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି। ଦେନ୍ ଛାଡ଼ନ୍ତୁ ଟିକେ, ମୁଁ ଜାଣିଛି ଆପଣ ମୋ ଭାଇ, ମୋ ସାନ ଭାଇ ଭଳିଆ, ବଡ଼ ଭାଇ ଭଳିଆ ହେବେ, ମୋ ସବୁ ଭାଇ ଭଉଣୀ ଅଛନ୍ତି, ସମସ୍ତେ ସପୋର୍ଟ କରିବା ମୋତେ ଜଣାଅଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ଗୋଟେ ସ୍ମାଇଲ୍ର ସହିତ। ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।